ଜଙ୍ଗଲକୁ ନିଆଁ ଦାଉରୁ କିପରି ରକ୍ଷା କରାଯାଇପାରିବ ସେ ବିଷୟରେ ଜନସଚେତନ କାର୍ଯ୍ୟକ୍ରମ ମୟୂରଭଞ୍ଜ ଜିଲ୍ଲାର ବିଜାତଳା ବ୍ଲକ ଅନ୍ତର୍ଗତ ବଡ଼ଝରଣ ଗ୍ରାମ ପଞ୍ଚାୟତର ଦୁଇ ଗୋଟି ଗାଁକୁ ନେଇ ଯଥା ବାଇଗଣକୁଦର ଓ ମଦନଶିଳାରେ ଆଜି ଏକ ଜନସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଇରଙ୍ଗପୁର ବନଖଣ୍ଡ ରେଞ୍ଜ ଅଫିସର ଅନ୍ତର୍ଯାମୀ ମହାକୁଡ଼ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ତାଙ୍କ ସହିତ ମୁଖ୍ୟ ବକ୍ତା ଭାବେ ତ୍ରିଲୋଚନ ରାୟ ମଧ୍ୟ ଯୋଗ ଦେଇଥିଲେ। ରେଞ୍ଜ ଅଫିସର ତାଙ୍କ ଅଭିଭାଷଣରେ କହିଥିଲେ ଯେ ଏକ ବର୍ଷ ଯେପରି ଆମେ ଜିରୋ ଫାୟାରରେ କାମ କରିବା, ସେଥିପାଇଁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ସେ କହିଛନ୍ତି ଏବଂ ସେଥିପାଇଁ ରୋଡ ଶୋ ଏବଂ ଗାଁ ଗାଁ ବୁଲି ଜନସାଧାରଣମାନଙ୍କୁ ଜନସଚେତନତା କରାଯାଇଛି। ଏହି ଜନସଚେତନତା କାର୍ଯ୍ୟକ୍ରମରେ 13 ତାରିଖ ପାଖରୁ ଆରମ୍ଭ ହୋଇ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ବର୍ତ୍ତମାନ ସୁଦ୍ଧା 25ଟି ଗାଁରେ ଏହି ଜନସଚେତନ କାର୍ଯ୍ୟକ୍ରମ ସରିଛି, ଆଉ ଦୁଇ ଗୋଟି ଗାଁ ବାକି ଅଛି। 17 ତାରିଖ ସୁଦ୍ଧା ସେଗୁଡ଼ିକ ସରିଯିବ ବୋଲି କହିଛନ୍ତି। କିପରି ଜଙ୍ଗଲରେ ନିଆଁ ଲାଗିବ ନାହିଁ ସେଥିପ୍ରତି ଦୃଷ୍ଟି ଦେବାକୁ ବନଖଣ୍ଡ ସମିତିର ମହିଳା ଓ ପୁରୁଷ ସଦସ୍ୟମାନଙ୍କୁ କହିଥିଲେ ଏବଂ ଯେଉଁମାନେ ଜଙ୍ଗଲରେ ନିଆଁ ଲଗାଇବେ ସେମାନଙ୍କୁ ସରକାର ଆଇନ ଅନୁଯାୟୀ ଦଣ୍ଡ ପାଇବେ ବୋଲି କହିଥିଲେ। ଏହି ଜନସଚେତନତା କାର୍ଯ୍ୟକ୍ରମକୁ ବଡ଼ା ମାତାଲି ଆକ୍ସେନର ବନପାଲ ସଞ୍ଜୟ ବେହେରା ଅନୁଷ୍ଠିତ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ବାଇଗଣକୁଦର ଓ ମଦନଶିଳା ଦୁଇ ଗୋଟି ଗାଁର ତିନି ଗୋଟି ଏସ୍ଏଚ୍ଜି ଗ୍ରୁପକୁ ଛେଳି ଚାଷ କରିବା ପାଇଁ 20,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଲୋକନାଥ ସାହୁ, ଆଶିଷ କୁମାର ମହାନ୍ତ, କରାନ କିସ୍କ ଏବଂ ସରପଞ୍ଚ ଦାତାକି ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ବନପାଳ ସଞ୍ଜୟ ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ନାରାୟଣ ନାୟକ, ମୁଁ ମଦନଶିଳା ଭିଏସ୍ଏସ୍ ଟ୍ରେଜରର। ମୁଁ ଆଜି ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ଭାଗ 2ରୁ ମଦନଶିଳା ବାଇଗଣକୁଦର ତରଫରୁ ଆଜି ଆମେ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ଆଜି ଦୁଇଟା ଗାଁର ଲୋକ ସମସ୍ତେ ମିଳିମିଶି ଗୋଟେ ଜାଗାରେ ଅଛୁ। ସେଥିପାଇଁ ଆଜି ଆମର ଓଡ଼ିଶା ବନାଞ୍ଚଳ ଉନ୍ନୟନ ଅଧିକାରୀ, ଫରେଷ୍ଟର ସାର୍, ରେଞ୍ଜର ସାର୍ ସମସ୍ତେ ଉପସ୍ଥିତ ଥାଇକି ଆଜି ଆମ ଗାଁ ଲୋକ, ଦୁଇଟା ଗାଁ ଲୋକଙ୍କୁ ଏ ବିଷୟରେ ବକ୍ତବ୍ୟ ଦେଉଛନ୍ତି, ବୁଝାଉଛନ୍ତି। ସେଥିପାଇଁ ଆଜି ଆମେ ଆମର ଯେତିକି ପାହାଡ଼ ଅଛି ସେ ଭିତରେ ନିଆଁ ଯେମିତି ନ ଲଗାଇବା, ନିଆଁକୁ ଯେମିତି ନିଆଁ ଦାଉରୁ ଯେମିତି ଆମର ଜଙ୍ଗଲକୁ ସୁରକ୍ଷା କରିବା ପାଇଁ ଆମକୁ ଉଦ୍ଦେଶ୍ୟ ଦେଉଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ବକ୍ତବ୍ୟ ରଖୁଛି।
ବନପାଳ ବଡ଼ାମତଳିଆ ସେକ୍ସନ। ଆଜି ବାଇଗଣକୁଦର ଏବଂ ମଦନଶିଳା ଏ ଦୁଇଟି ଗାଁର ଯେଉଁ ଭିଏସ୍ଏସ୍ ଅଛି, ଭିଏସ୍ଏସ୍ର ସମସ୍ତ କର୍ମକର୍ତ୍ତାଙ୍କୁ ନେଇକରି ଆଜି ଅଗ୍ନି ନିରୋଧକ ସଚେତନତା କାର୍ଯ୍ୟକ୍ରମ ଆଜି ଏଠି ଆୟୋଜିତ ହେଇଛି। ଆଜିକୁ 15 ଗୋଟି ଭିଏସ୍ଏସ୍ରେ, ଏଇ ବଡ଼ାମତଳା ସେକ୍ସନର 15 ଗୋଟି ଭିଏସ୍ଏସ୍ରେ ଆମେ ତାକୁ ଏଇ ସଚେତନତା କାର୍ଯ୍ୟକ୍ରମ କରିଚାଲିଲୁଣି। ଏବର୍ଷର ସରକାରଙ୍କର ଯୋଜନା ଅନୁସାରେ ଉଦ୍ଦେଶ୍ୟ ରହୁଛି ଯେମିତି କୌଣସି ଜଙ୍ଗଲରେ, ସେ ଆର୍ଏଫ୍ ହଉ, ଡିପିଏଫ୍ ହଉ, ଭିଏଫ୍ ହଉ, କୌଣସି ଜଙ୍ଗଲରେ ଯେପରି ଜିରୋ ଫାୟାର ରହିବ, ଯେମିତି ଫାୟାର କୌଣସି ଜାଗାରେ ଲାଗିବ ନାହିଁ, ନିଆଁ ଲାଗିବ ନାହିଁ, ସେ ପ୍ରକାରର ଚିନ୍ତନକୁ ଆଖି ଆଗରେ ରଖି ଏ ସଚେତନତା କାର୍ଯ୍ୟକ୍ରମ ଚାଲିଛି। ବିଭିନ୍ନ ପ୍ରକାରର ରାଲି, ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଆୟୋଜନ କରି ଆମେ ଏ ପ୍ରକାର ସଚେତନତାର କାର୍ଯ୍ୟକ୍ରମକୁ ଆଗେଇ ନେଉଛୁ ଏବଂ ବିଶ୍ୱାସ କରୁଛୁ ଏ ବର୍ଷ କୌଣସି ଜଙ୍ଗଲରେ ପ୍ରାୟ ନିଆଁ ଲାଗିବ ନାହିଁ। ଏ ପ୍ରକାର ଆମେ ଅପେକ୍ଷା ରଖିକିରି ଏ କାର୍ଯ୍ୟକ୍ରମକୁ ଆଗେଇ ନେଉଛୁ।
ରାଇରଙ୍ଗପୁରରୁ ସନ୍ତୋଷ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।